One, welcome back to channel. ତ ପିଲାମାନେ, ସମସ୍ତଙ୍କ ପାଇଁ ବହୁତ ହି ଖୁସି ଖବର, କାରଣ ତହସିଲଦାର ଅଫିସରୁ ରିକ୍ରୁଟମେଣ୍ଟ ଆସିଛି 2025ର। ଆଉ ଏହି କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଆଉ ସାଲାରୀ କ'ଣ କେମିତି ରହୁଛି, ଇମ୍ପୋର୍ଟାଣ୍ଟ କ'ଣ ଡକୁମେଣ୍ଟ ଦରକାର, ଆପ୍ଲାଏ କେମିତି କରିବେ ଆଉ ଲାଷ୍ଟ ଡେଟ୍ କେବେ, ସବୁ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ତାହେଲେ ଏବେ ଆସ ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଏଇ ଜବ୍ଟି ଯେଉଁ ଆସିଛି, ଆମର ଅର୍ଗାନାଇଜେସନ୍ ନେମ୍ ରହୁଛି ତ Odisha Rural Development and Marketing Society, ORMAS, ଜିଲ୍ଲା ପରିଷଦ କଳାହାଣ୍ଡି ତରଫରୁ। ଆଉ ଯଦି ଆମେ ଦେଖିବା ଇଏ କେଉଁ ପ୍ରକାରର ଜବ୍, ଟାଇପ୍ସ ଅଫ୍ ଜବ୍ ଦେଖିବା, ତାହେଲେ ଏଇଟା ହେଲା କଣ୍ଟ୍ରାଚୁଆଲ୍ ଜବ୍ ତୁମର ରହିବ। କିଛି ବର୍ଷ ପାଇଁ ତୁମେ ଏଇଠି ଜବ୍ କରିପାରିବ। ଠିକ୍ ଅଛି, ନେକ୍ସଟ ହେଲା name of the post. Name of the post ରହୁଛି ପିଲେ ଦେଖ, CEO and accountant cum MIS। ଠିକ୍ ଅଛି, ଆପ୍ଲିକେସନ୍ ମୋଡ଼୍ ତୁମର ରହୁଛି ଅଫଲାଇନ୍। ତୁମେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବ, ନହେଲେ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବ। Who can apply, ମାନେ କେଉଁମାନେ ଆବେଦନ କରିପାରିବେ? All Odisha candidate can apply for this post. ଠିକ୍ ଅଛି, ତାହେଲେ ଓଡ଼ିଶାର ପ୍ରତ୍ୟେକ ପୁଅ ପିଲା ହୁଅନ୍ତୁ କିମ୍ବା ଝିଅ ପିଲା ହୁଅନ୍ତୁ, ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟିଂ ତୁମର କେଉଁଠି ରହିବ? ପୋଷ୍ଟିଂ ରହିବ ଓଡ଼ିଶାରେ। ଠିକ୍ ଅଛି, ପୋଷ୍ଟିଂ ରହିବ ତୁମର ଓଡ଼ିଶାରେ। ଲାଷ୍ଟ ଡେଟ୍ ରହୁଛି ପିଲା, ଏଇଠି ଦେଖ, ଲାଷ୍ଟ ଡେଟ୍ ରହୁଛି 24/3/2025। Okay, gender both male and female. ଏଇ ଜବ୍କୁ both male and female apply କରିପାରିବେ। ତାହେଲେ ପିଲାମାନେ, ଡେରି କାହିଁକି? ତୁମେମାନେ ଆପ୍ଲାଏ କର, କାଳେ ତୁମମାନଙ୍କ ଲକ୍ ବାଜିଯିବ ଆଉ ତୁମେମାନେ ପାଇଯିବ ଜବ୍। ଆଉ ଯେଉଁମାନେ ଖାସ୍ କରି କଳାହାଣ୍ଡିର, ତ ସେମାନେ ତ ନିହାତି ଆପ୍ଲାଏ କରନ୍ତୁ, କାଳେ ତୁମ ଘର ପାଖରେ ତୁମକୁ ଚାକିରି ମିଳିଯିବ। ତାଠୁ ଭଲ କଥା ଆଉ କ'ଣ ହେଇପାରିବେ? ଠିକ୍ ଅଛି, ତାହେଲେ ଏବେ ଆସ ଦେଖିବା ଏଇ ଯେଉଁ ତହସିଲଦାର ଅଫିସ୍ ରିକ୍ରୁଟମେଣ୍ଟ ଆସିଛି, ଏଥିରେ ସବୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି। ଠିକ୍ ଅଛି ପିଲେ, ଏଲିଜିବିଲିଟି କ୍ରାଇଟେରିଆ ତ ଜାଣିବା, ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ତ ତୁମର ପୋଷ୍ଟିଂ ରହିବ ଓଡ଼ିଶାରେ। ଠିକ୍ ଅଛି, ତୁମର ପୋଷ୍ଟିଂ କେଉଁଠି ରହିବ ପିଲେ? ଓଡ଼ିଶାରେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ତୁମର ଯେଉଁ CEO ପାଇଁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, candidate should have completed graduate, ମାନେ ଗ୍ରାଜୁଏସନ୍ ମାଗିଛି। କେଉଁଥିରେ ନା ଏଗ୍ରିକଲଚରରେ, ହର୍ଟିକଲଚରରେ, ଏଗ୍ରିକଲଚର ସାଇନ୍ସରେ ୟା ଭେଟେନାରୀ ସାଇନ୍ସରେ ୟା ବାୟୋଟେକ୍ନୋଲୋଜି ୟା ସୋସିଓଲୋଜି। ଠିକ୍ ଅଛି, ତ ଏଇଥିରେ ତୁମେମାନେ ଗ୍ରାଜୁଏସନ୍ କରିଥିବା ଦରକାର। ଦେନ୍ ତୁମର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ତ ବହୁତ ବଢ଼ିଆ କଥା। ସେଇଠି 1 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି, ତୁମର horticulture, agriculture, agricultural science, veterinary science, biotechnology and sociology। ଠିକ୍ ଅଛି, ତୁମେମାନଙ୍କର ଯଦି ଏହି ଷ୍ଟ୍ରିମ୍ରେ ତୁମେମାନେ ଗ୍ରାଜୁଏସନ୍, ମାନେ BSc ମାନେ ଗ୍ରାଜୁଏସନ୍ କରିଛ, ତାହେଲେ ତୁମେମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ଠିକ୍ ଅଛି, ଏବେ ଆସ ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଜାଣିବା ଦରକାର ତୁମମାନଙ୍କ ପାଇଁ, ଆମେ ଏଇ ଭିଡ଼ିଓରେ ଜାଣିବା। ପିଲେ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ତୁମର କ'ଣ ମାଗିଛି? Candidate should have completed +2। ଠିକ୍ ଅଛି, ଏଇ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ତୁମର +2 ମାଗିଛି, ବେଶୀ କିଛି କ୍ୱାଲିଫିକେସନ୍ ମାଗିନି, +2 ମାଗିଛି। ଆଉ କେଉଁଥିରେ ନା ମ୍ୟାଥମେଟିକ୍ସରେ, mathematics as a compulsory subject and commerce। ଠିକ୍ ଅଛି, ଯଦି ତୁମେମାନେ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛ, ତୁମେମାନେ ଯଦି କମର୍ସ ବ୍ୟାକଗ୍ରାଉଣ୍ଡରେ ଅଛ, ତାହେଲେ ତୁମମାନଙ୍କ ପାଇଁ ବହୁତ ହି ବେନିଫିସିଆଲ ରହିବ। ଦେନ୍ ଏକ୍ସପିରିଏନ୍ସ ମାଗିଛି, ତୁମର 1 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି, ଆକାଉଣ୍ଟିଂରେ ତୁମର 1 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଯଦି ଅଧିକ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେମାନେ ଯାଇକି ସେଠି ଡିଟେଲ୍ସରେ ପଢ଼ିପାରିବ। ଠିକ୍ ଅଛି, ଆଉ ନେମ୍ ଅଫ୍ the post ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଥିପାଇଁ ତୁମର 7ଟା ଭ୍ୟାକେନ୍ସି ଅଛି। ଦେନ୍ ଆଉ ଯେଉଁ ଆକାଉଣ୍ଟାଣ୍ଟ କମ୍ MISର ପୋଷ୍ଟ ରହିଛି, ସେଥିରେ ତୁମର 8ଟା ଭ୍ୟାକେନ୍ସି ରହିଛି। ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ 15ଟି ପୋଷ୍ଟ ରହିଛି। ଆଉ ଏଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ତୁମର ମିନିମମ୍ ଏଜ୍ ସେମିତି କିଛି ଦେଇନି। ଆଉ ତ ତୁମେ 18ରୁ 21, 18 ଥିଲେ ତୁମେ ଆବେଦନ କରିପାରିବ, ସେମିତି କିଛି ମେନସନ୍ ହେଇନି। ଆଉ ମ୍ୟାକ୍ସିମମ୍ ଏଜ୍ ତୁମର ମାଗିଛି 30 ଟୁ 40। ହେଲା, ତୁମେ ଯଦି 35 ବର୍ଷ କିମ୍ବା 40 ବର୍ଷ ଯାଏଁ ଥିଲେ ବି ତୁମେ ଆବେଦନ କରିପାରିବ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଥାଏ ଯେ କିଛିଟା ଏଜ୍ ରିଲାକ୍ସେସନ୍ ଥାଏ, ତ ସେଥିପାଇଁ ଯଦି ଆମେ ଦେଖିବା, ତାହେଲେ ଜେନେରାଲ୍ କ୍ୟାଟେଗୋରୀମାନଙ୍କ ପାଇଁ କିଛି ରିଲାକ୍ସେସନ୍ ନାହିଁ, କିନ୍ତୁ OBC ମାନଙ୍କ ପାଇଁ ତୁମର 3 ବର୍ଷ ରିଲାକ୍ସେସନ୍ ଅଛି। SC, ST, PW ମାନଙ୍କ ପାଇଁ 5 ବର୍ଷ ରହିଛି। ଦେନ୍ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ରହିଛି।
ଆଉ SC, ST ଯେଉଁମାନେ PWD ହେଇଥିବେ, ସେମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହିଛି। ବହୁତ ହି ବଢ଼ିଆ କଥା। ତୁମେମାନେ ସବୁ ଆବେଦନ କର, ଟ୍ରାଏ କର, ସେଇଠି ଜବ୍ ହେଉ କି ନ ହେଉ। ଠିକ୍ ଅଛି। ଆଉ ଯଦି ଆମେ ଏବେ ସାଲାରୀ ଉପରକୁ ଆସିବା, ତାହେଲେ ବହୁତ ଭଲ ସାଲାରୀ ରହିଛି। CEO ମାନଙ୍କର 20,000ରୁ 25,000 ପର୍ ମନ୍ଥ। ଠିକ୍ ଅଛି। 25,000ରୁ 20,000 ତୁମର ସାଲାରୀ ରହିବ। ଦେନ୍ ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ ଯଦି ଆମର ସାଲାରୀ ଦେଖିବା, ତାହେଲେ ସେମାନଙ୍କର 10,000 ରହୁଛି ପର୍ ମନ୍ଥ। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ? CEO ମାନଙ୍କର 20ରୁ 25 ରହିବ ସାଲାରୀ, ଆକାଉଣ୍ଟାଣ୍ଟ ମାନଙ୍କର 10,000 ରହିବ ସାଲାରୀ। ବହୁତ ଭଲ ସାଲାରୀ ଅଛି। ପିଲାମାନେ, ତୁମେମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛ, ତୁମେମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛ, ନିଜ ଜିଲ୍ଲାର ନାଁଟା ଏ ଭିଡ଼ିଓର କମେଣ୍ଟରେ ଲେଖ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ତୁମମାନଙ୍କୁ ସିଲେକ୍ଟ କରାଯିବ କେଉଁ ଥ୍ରୁରେ ନା ବେସ୍ଡ ଅନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି। ତୁମେମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ସେ ତୁମକୁ ସିଲେକ୍ଟ କରିବେ। ଆଣ୍ଡ ଯଦି ତୁମର ଏକ୍ସପିରିଏନ୍ସ ଅଛି, 1 ଇୟର୍ ହଉ ୟା 2 ଇୟର୍ ହଉ, ତାହେଲେ ସେଇ ଅନୁସାରେ ସେ ତୁମକୁ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ସେ ତୁମକୁ ଇଣ୍ଟରଭ୍ୟୁ ଦେବା ପାଇଁ ଡାକିବେ, ଇଣ୍ଟରଭ୍ୟୁ ନେବେ ତୁମର। ଆଉ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଥିବେ ଏଇ ଇଣ୍ଟରଭ୍ୟୁରେ, ତ ସେମାନଙ୍କୁ ସେମାନେ, ସରି, ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଥିବେ ଆପ୍ଲିକେସନ୍ ଯେଉଁ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାର୍କସିଟ୍ ଦେଖିକିରି ସେମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଡାକିବେ। ଆଉ ଯେଉଁମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ ବି କରିଗଲେ, ସେମାନଙ୍କୁ ପୋଷ୍ଟିଂ ଦେବେ। ଠିକ୍ ଅଛି। ସମସ୍ତେ ବୁଝିପାରିଲ ନା? ଆଉ କିଛି ଯଦି ବି କିଛି ଡାଉଟ୍ସ ରହୁଛି ଏ ଜବ୍କୁ ନେଇ, ତୁମେମାନେ ମୋତେ କମେଣ୍ଟରେ ପଚାର। ଠିକ୍ ଅଛି। ତାପରେ ତୁମର ଯେତେବେଳେ ଇଣ୍ଟରଭ୍ୟୁରେ ସର୍ଟ ଲିଷ୍ଟେଡ଼ ହେଇଗଲ, ମାନେ କ୍ୱାଲିଫାଏ କରିଗଲ, ସେ ତୁମର DV ମାନେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଡାକିବେ। ଠିକ୍ ଅଛି। Selected candidate must provide an original document for verification. ତୁମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ଯେତେକ ସବୁ ଅରିଜିନାଲ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ହେଉ, +2 ହେଉ, ସେଇ ସାର୍ଟିଫିକେଟ୍ ସବୁ ନେଇକି ଯିବ। ଏବେ ଯଦି ଦେଖିବା, ଆପ୍ଲିକେସନ୍ ଫି ଉପରକୁ ଆସିବା, ତାହେଲେ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ କିଛି। ସମସ୍ତେ ଫ୍ରିରେ ଆପ୍ଲାଏ କରିବେ, ସେ ଜେନେରାଲ୍ ହେଉ କି EWS ହେଉ, OBC ହେଉ, ପି ବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ଏ ଜବ୍ ପାଇଁ, ତାହେଲେ ଆମ ତୁମର HSC certificate ଦରକାର, ଦେନ୍ ତୁମର +2 ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର, ଦେନ୍ ତୁମର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦରକାର। ତୁମେମାନେ ଏଇସବୁ ଡକୁମେଣ୍ଟ ରେଡ଼ି କରିକି ରଖ ଜବ୍ ପାଇଁ, ତହସିଲଦାରର ଜବ୍ ପାଇଁ। ଠିକ୍ ଅଛି। ପିଲାମାନେ, ଯେଉଁମାନେ ବି ରେସିଡେଣ୍ଟ ସାର୍ଟିଫିକେଟ୍ କି କାଷ୍ଟ ସାର୍ଟିଫିକେଟ୍ ବାହାର କରିନ, ତ ଏବେ ବାହାର କରିଦିଅ, କାରଣ ଏବେ ବି ଟାଇମ୍ ଅଛି। କାରଣ ଏଇସବୁ ସାର୍ଟିଫିକେଟ୍ ବାହାର କରିବାକୁ ବହୁତ ଟାଇମ୍ ବି ଲାଗୁଛି, ଟାଇମ୍ ନେଇଯାଉଛନ୍ତି। ଆଉ ତେଣୁକରି ବାହାର କରିକି ରଖିଦିଅ, ତୁମମାନଙ୍କ ପାଇଁ ସୁବିଧା ହେବ। ଠିକ୍ ଅଛି। ନେକ୍ସଟ ଜାଣିବା, ଏଇ ଜବ୍ ଆପ୍ଲାଏ କରିବା ପାଇଁ ଆମର ଷ୍ଟାର୍ଟିଂ ମାନେ କେବେ ଆପ୍ଲାଏ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲି। ଆଉ ଯଦି ଲାଷ୍ଟ ଡେଟ୍ ଦେଖିବା, ତାହେଲେ 24/3/2025 ରହିଛି। ଠିକ୍ ଅଛି। ତାହେଲେ ଏଇ ଯେଉଁ ତହସିଲଦାର ଜବ୍ ପାଇଁ, ତହସିଲଦାର ଅଫିସରେ ଯେଉଁ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ୟା CEO post ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନୋଟ୍ସ ରହିଛି, ଯାହାକୁ ତୁମେମାନେ ସବୁ ଜାଣିବା ନିହାତି ଆବଶ୍ୟକ, କାରଣ ନ ଜାଣିଲେ ତୁମେମାନେ ଏଇ ଜବ୍ ପାଇଁ ଠିକ୍ସେ ଆପ୍ଲାଏ କରିପାରିନି ଆଉ ରିଜେକ୍ଟ ହେଇପାରେ ତୁମମାନଙ୍କର। ତାହେଲେ ଦେଖ, ଏ ତୁମର ଯେଉଁ ଫର୍ମଟା, ସେଇଟାକୁ ତୁମେ ଏଇ ଯେଉଁ ଅଫଲାଇନ୍ରେ ବି ତାକୁ ପୋଷ୍ଟ କରିପାରିବ, ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିବ। ନହେଲେ ତୁମେ ଯଦି ଠିକ୍ ଟାଇମ୍ରେ ମାନେ ଆପ୍ଲାଏ ନ କଲ, ତାହେଲେ ତୁମର ଏଇ ଫର୍ମଟା ରିଜେକ୍ଟ ବି ହେଇପାରେ। ଠିକ୍ ଅଛି। ତେଣୁକରି ତୁମେମାନେ ସେ ଫର୍ମକୁ ନିର୍ଭୁଲ ଭାବରେ, ସଠିକ୍ ଭାବରେ ଫିଲ୍ଅପ୍ କରି ତୁମକୁ ଗୋଟେ ଆଡ୍ରେସ୍ ଦେବି ଲାଷ୍ଟକୁ, ସେଇ ଆଡ୍ରେସ୍ରେ ତୁମକୁ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିବ। ଯଦି ଏଇ ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ କ'ଣ କରିବ ନା ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ। ଠିକ୍ ଅଛି। ଭିଜିଟ୍ କଲା ପରେ ତୁମେ ସଠିକ୍ ଭାବରେ ସେ ଫର୍ମଟାକୁ ଫିଲ୍ଅପ୍ କରିବ। ତାପରେ ତୁମେମାନେ ଆ ଦେହରେ ତ କିଛି ପେମେଣ୍ଟ ମାଗିନି। ତୁମେମାନେ ତାକୁ ମାନେ ଫର୍ମଟାକୁ ପକାଇ ସାରିଲା ପରେ, ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କଲା ପରେ ତୁମେମାନେ ଗୋଟେ ଚାଲାଣଟା କାଟିବ, ତାପରେ ତୁମମାନଙ୍କର ହେଇଯିବ। ଆଉ ଯଦି ଆଡ୍ରେସ୍ ଦେଖିବା, କେଉଁ ଆଡ୍ରେସ୍ରେ ତୁମେମାନଙ୍କର ତୁମର ସବୁ ଯେଉଁ CV ପଠାଇବ ଆଉ ଜେରକ୍ସ କପି ପଠାଇବ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବ, ମାନେ ନିଜ ସିଗ୍ନେଚର୍ କରିଥିବ, ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦରକାର। To ORMAS, ଜିଲ୍ଲା ପରିଷଦ, କଳାହାଣ୍ଡି, ଭବାନୀପାଟଣା 766001। ଠିକ୍ ଅଛି। ତାହେଲେ ଏଇ ଆଡ୍ରେସ୍ରେ ତୁମେମାନେ ସେ ଯେଉଁ ତୁମର ଫର୍ମକୁ ସେଣ୍ଡ କରିବ। ଠିକ୍ ଅଛି। ତାପରେ ତୁମମାନଙ୍କର ଫର୍ମ ଆପ୍ଲାଏ ହେଇଗଲା ବୋଲି ଜାଣିବ। ତାହେଲେ ଏବେ ଆସ ଡିଟେଲ୍ସରେ ମୁଁ ତୁମମାନଙ୍କୁ ଗୋଟେ PDF ଦେଖେଇବି। ଏଇ ଯେଉଁ ଜବ୍ ବାହାରିଛି, ୟାର PDFଟା ଦେଖେଇବି, ତୁମେ ଠିକ୍ସେ ବୁଝିପାରିବ। ଓକେ ପିଲେ, ତୁମର ଏଇ ଯେଉଁ PDFଟା ଡାଉନଲୋଡ଼୍ ହେଇଗଲା। ଆଉ ଯେଉଁ କହିଲି ଜବ୍ଟା ଆସିଛି ତୁମର ଜିଲ୍ଲା ପରିଷଦ ଭବାନୀପାଟଣା କଳାହାଣ୍ଡିରୁ। ଆଉ ପୋଷ୍ଟ ରହିଛି CEO ପାଇଁ 7ଟି, ଆକାଉଣ୍ଟାଣ୍ଟ କମ୍ MIC charge in-charge ପାଇଁ ଆସିଛି 8ଟି ପୋଷ୍ଟ, ସର୍ବମୋଟ 15ଟି ପୋଷ୍ଟ। କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ମୁଁ ତ ଡିଟେଲ୍ସରେ କହିଲି, ଠିକ୍ ଅଛି। ଆଉ ତୁମେମାନେ ଚାହିଁଲେ ବି ଏଇ PDFଟାକୁ ଡାଉନଲୋଡ଼୍ କରି ପଢ଼ିପାରିବ। ଆଉ ଦେଖ, ଲାଷ୍ଟକୁ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ହେଲା ତା'ର ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ଏଇଠି ତୁମର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ ଲେଖିବ। ଆଇଦର ତୁମେ CEO ପାଇଁ ଆପ୍ଲାଏ କରୁଛ ଯଦି ଲେଖିବ CEO ପାଇଁ, ଆଉ ଯଦି ଲେଖୁଛ ଆକାଉଣ୍ଟାଣ୍ଟ ପାଇଁ ଜବ୍ ଆପ୍ଲାଏ କରୁଛ ତାହେଲେ ଏଇଠି ଲେଖିବ। ଦେନ୍ ଏଇଠି ତୁମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଇଠି ଆଫିକ୍ସ କରିବ, ଠିକ୍ ଅଛି, ଫିକ୍ସ କରିଦେବ ଅଠା ଲଗେଇକିରି। ଦେନ୍ ଏଇଠି ତୁମର ଆଡ୍ରେସ୍ ଲେଖିବ। ଦେନ୍ ତୁମର ଟେଲିଫୋନ୍ ମାନେ ଡେଟ୍ ଅଫ୍ ବାର୍ଥ, ସବୁ ଯାହା ଯାହା ଦରକାର ଏଇଠି ଦେଖ ଡିଟେଲ୍ସରେ ତୁମେ ୟାକୁ ସବୁ ଫିଲ୍ଅପ୍ କରିବ ନିର୍ଭୁଲ ଭାବରେ। କୋର୍ସ କରିଛ କ'ଣ, କେତେ ବର୍ଷ ପାଇଁ କରିଛ, ତୁମର କ୍ୱାଲିଫିକେସନ୍ ମାର୍କ ଯେଉଁ ପରସେଣ୍ଟେଜ୍ କେତେ ଥିଲା, ଲାଙ୍ଗୁଏଜ୍ କ'ଣ କ'ଣ ଜାଣିଛ। ଏଇଠି ଦେଖ ପିଲେ, ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ ୟା ଓଡ଼ିଆ, କ'ଣ କ'ଣ ଜାଣିଛ, କହିପାରିବ କି ନାହିଁ, ପଢ଼ିପାରିବ କି ନାହିଁ, ସବୁ ଡିଟେଲ୍ସରେ କହିଛି। ତୁମେମାନେ ଏହାକୁ ସବୁ ଇଏ କରିବ, ଠିକ୍ ଅଛି। ତ ଏଇଭଳି ଭାବେ ତୁମେମାନେ ଜବ୍ଟିକୁ ଆପ୍ଲାଏ କରିପାରିବ। ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ସେଇ ଯେଉଁ ଆଡ୍ରେସ୍ ଦେଲେ ସେଇଥିରେ ତୁମେ ସେଣ୍ଡ କରିବ। ଭିଡ଼ିଓଟି ତୁମେମାନେ ସମ୍ପୂର୍ଣ୍ଣ ଦେଖିଲ, ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କର ବହୁତ ଭଲ ଜବ୍ଟେ ହେଇଯାଉ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି।